ଭଦ୍ରକର କିଛି ଚିତ୍ର ଆପଣଙ୍କ ସାମ୍ନାରେ ରଖିବୁ ଯେ ବାତ୍ୟା ପରେ ବନ୍ୟା ବିତ୍ପାତ ଆସିବା ପରେ ଲୋକେ କେମିତି ପରିସ୍ଥିତିରେ ଅଛନ୍ତି। ଇଏ ଗୋଟିଏ ରାତିର ଚିତ୍ର ଯୋଉଠି ଉଦ୍ଧାର କାର୍ଯ୍ୟ ଚାଲିଛି। ଆପଣ ଯଦି ଦେଖିବେ, ପୁରା ଟିମ୍ ରହିଛନ୍ତି, ପୋଲିସ ରହିଛନ୍ତି। କୋଉଠି କିଏ କାଳେ ଘରେ ଫସି ରହିଥିବେ ଅନ୍ଧାରରେ, ଯେହେତୁ ଚାରିପଟେ ପାଣି ରହିଛି, ପାଣି ଆଉ ପାଣି, ତ ଲୋକଙ୍କୁ ଉଦ୍ଧାର କରିବା ପାଇଁ ପୁରା ରେସ୍କ୍ୟୁ ଟିମ୍ ପହଞ୍ଚୁଛନ୍ତି। ଭଦ୍ରକର ବିଳମ୍ବିତ ରାତିରେ ରେସ୍କ୍ୟୁ ଅପରେସନ କରାଯାଇଥିଲା, ଯେତେବେଳେ ଓଡ୍ରାଫ ଟିମ୍ ପକ୍ଷରୁ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ଏକ ବୋଟ୍ ସାହାଯ୍ୟରେ ତଳ ଗୋପବିନ୍ଧ ଗାଁର ଲୋକଙ୍କୁ ଉଦ୍ଧାର କରାଯାଇଛି। ଯେହେତୁ ବାତ୍ୟା ପରେ ସେଠାରେ ବନ୍ୟା ସ୍ଥିତି ଉପୁଜିଛି, ବୁଢ଼ାବଳଙ୍ଗର ଜଳସ୍ତର ବଢ଼ିଛି, ଏପଟେ କାଂସବାଂଶର ଜଳସ୍ତର ବଢ଼ୁଛି, ତେଣୁ ସେଇ ଯେଉଁ ତଳ ଅଞ୍ଚଳ ରହୁଛି, ତଳ ଅଞ୍ଚଳରେ ହିଁ ବନ୍ୟା ପାଣି ପ୍ରବେଶ କରୁଛି। ତେବେ ଯେଉଁ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ରାତି ଅଧରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଥିଲେ ଘଟଣାସ୍ଥଳରେ। ସେମାନଙ୍କ ସହିତ ପୋଲିସ ମଧ୍ୟ ରହିଥିଲେ। ହୁଏତ କୌଣସି ସୂତ୍ରରୁ ଖବର ସେମାନଙ୍କ ପାଖରେ ପହଞ୍ଚିଥିବ। ତେଣୁ କିଛି ବୃଦ୍ଧା ରହିଛନ୍ତି, ଛୋଟ ପିଲା ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା। ରାତି ଅନ୍ଧାରରେ ଟର୍ଚ୍ଚ ଧରି ଲୋକଙ୍କୁ ଉଚ୍ଚ ସ୍ଥାନ ବା ସୁରକ୍ଷିତ ସ୍ଥାନକୁ ଆଣିଥିଲେ ଉଦ୍ଧାରକାରୀ ଦଳ। ଆମେ କହିପାରିବା ଯେ ବାତ୍ୟା ପରେ ଭଦ୍ରକ, ବାଲେଶ୍ୱର, ସୋରର କିଛି ଅଞ୍ଚଳରେ ବନ୍ୟା ସ୍ଥିତି ବେଶ ସାଂଘାତିକ ରହିଛି।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.